ପହଲଗାମ ପ୍ରତିଶୋଧ ପାଇଁ ଦିଲ୍ଲୀରେ ବଡ଼ କସରତ। ଗୋଟିଏ ଦିନରେ ବସିଲା ଚାରିଟି କ୍ୟାବିନେଟ୍ ବୈଠକ। ମୋଦି, ଶାହା, ରାଜନାଥ ବି କଲେ ମନ୍ତ୍ରଣା। ସେପଟେ ସିନ୍ଧୁ ଚୁକ୍ତି ପ୍ରସଙ୍ଗରେ ରାତି 8ଟାରେ ବୈଠକ ଡକାଇଲେ ଶାହା। ଯୋଗଦେବେ ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ। ପାକିସ୍ତାନର ଚିକେନ ନେକ୍ ଉପରେ ଭାରତର ଆଖି। ବିଗତ ଯୁଦ୍ଧର ରଣନୀତି ମନେ ପକାଇ ସତର୍କ ହେଲା ପାକିସ୍ତାନ। ସିଆଲକୋଟରେ ମୁତୟନ କଲା ଅତ୍ୟାଧୁନିକ ରାଡାର ସିଷ୍ଟମ। ପିଓକେକୁ ବିମାନ ଚଳାଚଳ ବାତିଲ। ଯୁଦ୍ଧ ପାଇଁ ଭାରତ କରୁଛି କ୍ଷେତ୍ର ପ୍ରସ୍ତୁତି। ପାକ୍ ସୂଚନା ପ୍ରସାରଣ ମନ୍ତ୍ରୀ ଆତାଉଲ୍ଲା ତରାର କହିଲେ, ଅପରେସନ ମୋଡରେ ରହିଛି ଭାରତ। 24ରୁ 36 ଘଣ୍ଟା ମଧ୍ୟରେ କରିପାରେ ଆକ୍ରମଣ, ରହିଛି ଠୋସ୍ ଗୁଇନ୍ଦା ସୂଚନା। କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ପ୍ରଥମ ଥର ଜାତିଭିତ୍ତିକ ଜନଗଣନା କରିବେ କେନ୍ଦ୍ର ସରକାର, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଂଗ୍ରେସକୁ କଲେ ସିଧା ଟାର୍ଗେଟ। କହିଲେ, ଜାତିଗତ ଜନଗଣନାକୁ ନେଇ କେବଳ ରାଜନୀତି କରୁଛନ୍ତି ବିରୋଧୀ। ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ ଗଲା ସିଏମ୍ କିଷାନ ଟଙ୍କା। 51 ଲକ୍ଷ ଚାଷୀଙ୍କୁ ପଠାଗଲା ପ୍ରାୟ 1025 କୋଟି। ସେପଟେ ଓୟୁଏଟି ଫାର୍ମରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଓଡ଼ିଶା ଚାଷୀଙ୍କ ମୁଣ୍ଡ ପିଛା ଆୟ ଦେଶରେ ଦ୍ୱିତୀୟ। ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହେଲା ରଥ ନିର୍ମାଣ। ଆଜ୍ଞାମାଳ ବିଜେ ପରେ ସୁନା କୁରାଢ଼ୀରେ ରଥ ଖାଟ ଛେଦନ କରି ରଥ ନିର୍ମାଣ ଅନୁକୂଳ କଲେ ବିଶ୍ୱକର୍ମା ସେବାୟତ। ସେପଟେ ଆଜିଠୁ ନରେନ୍ଦ୍ର ପୁଷ୍କରିଣୀରେ ଆରମ୍ଭ ହେଲା ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। କାଳବୈଶାଖୀ ବର୍ଷା କରୁଛି କଲବଲ। ରାଜ୍ୟରେ ଆଉ 4 ଦିନ ରହିବ ପଶ୍ଚିମା ଝଡ଼ ପ୍ରଭାବ। ଆଗାମୀ 24 ଘଣ୍ଟାରେ 29 ଜିଲ୍ଲାକୁ ଝଡ଼ ବର୍ଷା ଆଲର୍ଟ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର 9 ଜିଲ୍ଲାରେ କୁଆପଥର ମାଡ଼ ନେଇ ଅରେଞ୍ଜ ଆଲର୍ଟ ଜାରି। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବ ଭାରତ। ଗୋଟିଏ ଦିନରେ ଦିଲ୍ଲୀରେ ବସିଛି ଚାରିଟି ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ ତମାମ ଦେଖିବାକୁ ମିଳିଥିଲା ହଲଚଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଚାରିଟି ବଡ଼ ବୈଠକ ବସିଛି। ଅନ୍ୟପଟେ ପ୍ରଥମେ ବସିଲା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ସିସିଏସ୍ ବୈଠକ। ଏଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଏନ୍ଏସ୍ଏ ଅଜିତ ଡୋଭାଲ, ପ୍ରତିରକ୍ଷା ସଚିବ ଓ କ୍ୟାବିନେଟ୍ ସଚିବ ଉପସ୍ଥିତ ଥିଲେ। ଆଜି ଦିନ ତମାମ ପ୍ରାୟ ଚାରିଟି ବଡ଼ ବୈଠକ ବସିଥିଲା ଏବଂ ଏହି ବୈଠକରେ ଅନେକ ଗୁଡ଼ିଏ ନିଷ୍କର୍ଷ ବାହାରିଥିବା କଥା ସାମ୍ନାକୁ ଆସିଛି। ଏବଂ ଆଜି ରାତି 8ଟାରେ ମଧ୍ୟ ଅମିତ ଶାହାଙ୍କ ନେତୃତ୍ୱରେ ଆଉ ଗୋଟିଏ ବଡ଼ ବୈଠକ ବସିବା ପାଇଁ ଯାଉଛି ବୋଲି କୁହାଯାଉଛି। ଏବଂ ଏହି ସବୁ ବୈଠକରେ କିଛି ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି, ଯେଉଁ ନିଷ୍ପତ୍ତି ଗୁଡ଼ିକ ଭାରତ ପାକିସ୍ତାନ ଯୁଦ୍ଧ ସମ୍ପର୍କିତ ବୋଲି କୁହାଯାଉଛି। ବାହାରକୁ ଅନେକ ଗୁଡ଼ିଏ ସୂଚନା ନ ଆସିଥିଲେ ବି ଭିତରେ ଭିତରେ କିଛି ଗୋଟିଏ ବଡ଼ ରଣନୀତି ପ୍ରସ୍ତୁତ କରାଯାଉଛି, ସେଇ ପ୍ରକାରର ଆଶଙ୍କା କରାଯାଉଛି ଏବଂ ସଂକେତ ମଧ୍ୟ ଦେଉଛି, ଯେଉଁ ଦୃଶ୍ୟ ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଖିପାରୁଥିଲେ। ପ୍ରଧାନମନ୍ତ୍ରୀ କିଛି ଗୋଟିଏ ବଡ଼ ପ୍ଲାନ୍ କରୁଛନ୍ତି, ଯେଉଁ ପ୍ଲାନ୍ର ଫଳସ୍ୱରୂପ ବଡ଼ ବଡ଼ ମିଟିଂ କରାଯାଉଛି ଏବଂ ଏହି ମିଟିଂ ବା ଏହି ବୈଠକ ପରେ କିଛି ଗୋଟିଏ ବଡ଼ କାର୍ଯ୍ୟ କରାଯିବ, ଯାହାର ପ୍ରତ୍ୟେକ ତଥ୍ୟ ଆମେ କିଛି ଦିନ ପରେ ପାଇପାରିବା ବୋଲି ଅନେକ ଡିଫେନ୍ସ ଏକ୍ସପର୍ଟ, ଅନେକ ବୈଦେଶିକ ବ୍ୟାପାର ମନ୍ତ୍ରାଳୟରେ କାମ କରିଥିବା ଲୋକମାନେ ସୋସିଆଲ ମିଡିଆ ଏକ୍ସରେ ଲେଖୁଛନ୍ତି ଏବଂ କହୁଛନ୍ତି, ଯୁଦ୍ଧ ସମ୍ପର୍କିତ ସୂଚନା ଦିଆଯାଏ ନାହିଁ।
ଏହା ମଧ୍ୟରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁ ନିଷ୍ପତ୍ତିର ଫଳ କେବଳ ଆମେ ଜାଣିପାରିବା ଏବଂ ଭାରତୀୟମାନଙ୍କୁ ସେଥିପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଡକ୍ଟର ବିନୋଦ ମିଶ୍ର। ବିନୋଦ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଗୋଟିଏ ଦିନରେ ଚାରି ଚାରିଟି ବୈଠକ ଏବଂ ବୈଠକ ପରେ ପ୍ରେସ କନଫରେନ୍ସରେ କିଛି ନ କୁହାଯିବା କିଛି ଗୋଟିଏ ବଡ଼ ସଂକେତ ଦଉଛି କି ବିନୋଦ ବାବୁ?
ନାଇଁ, ଏଇ ଯୋଉ ଚାରି ଚାରିଟା ମିଟିଂ ହେଲା, these are preparatory meeting. ଏଠି କିଛି କହିବାର ବି କାହାକୁ କିଛି ନାହିଁ। ଯାହା କହିବାର କଥା ସେଗୁଡା କୁହା ହେଇଯାଇଛି। ମେସେଜିଂ is clear କି ଏଇ ଟେରରିଷ୍ଟ ଆଟାକର there will be some reaction, ଆଉ ସେ ରିଆକ୍ସନ ଯୋଉଟା ପ୍ରାଇମ ମିନିଷ୍ଟର ମୋଦି ଡିଟରମାଇନ କରିଥିଲେ would be the handlers in the other side of the border. କିନ୍ତୁ ଆଜିର ଗୋଟେ development I must bring to your notice, ସେଟା ହଉଛି ଯେ ଦି ଦେଶର ମିଲିଟାରୀ କମାଣ୍ଡ ସେମାନେ ହଟଲାଇନରେ କଥା ହେଇଛନ୍ତି, ଯୋଉଠିକି India has warned Pakistan against this unprovoked cross border firing. ତେଣୁ there has been some hotline communication ଯୋଉଟା କି might have changed the calculation और ବର୍ତ୍ତମାନ ଯୋଉ strategic calculation between India and Pakistan କି everybody was thinking କି ଗୋଟେ ଯୁଦ୍ଧ ଆଡକୁ ମୁହାଁଉଛି, there might be a little twist କି there might have been some discussion, some assurances of cooperation from Pakistan side. I don't know. Because we have to wait for a few minutes or an hour.
Binod ବାବୁ, ଟିକେ ସରଳରେ ଗୋଟେ କଥା ଆମେ ବୁଝିବୁ, କାରଣ ଓଡ଼ିଶାର ଲୋକ ମଧ୍ୟ ଜାଣିବା ପାଇଁ ଚାହାନ୍ତି, ଆଶା କରି ବସିଥିଲେ। ଯୋଉ ମିଟିଂ ଗୁଡାକ ଦିନ ଯାକ ହେଲା, ସେ ମିଟିଂ ଗୁଡ଼ିକର ନିଷ୍କର୍ଷ କିଛି ଲୋକମାନଙ୍କୁ ଜଣାଯିବ କି? ଲୋକମାନେ ଟିକେ ଦୁଃଖିତ ହେଲେ ନିଶ୍ଚୟ, କିନ୍ତୁ ଆପଣ କହିବା ପାଇଁ ଚାହିଁବେ କି ଏସବୁ ନିଷ୍ପତ୍ତି ବାହାରକୁ ବାହାରେ ନାହିଁ, ଏସବୁ ନିଷ୍ପତ୍ତି ଗଣମାଧ୍ୟମକୁ ଦିଆଯାଏନି ବୋଲି?
ନା, ମୁଁ ସେ କଥା କହୁନି। ମୁଁ ଏଇ କଥା କହୁଛି ଯେ ବର୍ତ୍ତମାନ ଯୋଉ ସିଚୁଏସନଟା ଟିକେ ଚେଞ୍ଜ ହେଇଛି, ଷ୍ଟ୍ରାଟେଜିକ କାଲକୁଲେସନଟା ଯୋଉ ପ୍ରକାର ପ୍ରିପାରେସନ ଚାଲିଥିଲା, it was to deter any kind of major reaction from Pakistan once India undertakes a military exercise. କିନ୍ତୁ ବର୍ତ୍ତମାନ ମିଲିଟାରୀ ଏକ୍ସରସାଇଜ ନିଆଯିବ କି ନାହିଁ, that is a question mark, କାହିଁକି ନା ଯେହେତୁ ଦି ଦେଶର ମିଲିଟାରୀ କମାଣ୍ଡର have spoken, ତାହେଲେ କିଛି ଗୋଟେ କଥାବାର୍ତ୍ତା ତ ହେଇଥିବ। ସେଇ କଥାର ନିଷ୍କର୍ଷ କଣ, କଣ ସେ କଥାବାର୍ତ୍ତା ହେଇଥିଲା, ତା ଡାଇରେକ୍ସନ କଣ, ସେଇଟା ଟିକେ ଖୁଲାସା ନ ହବା ପର୍ଯ୍ୟନ୍ତ ଆଗକୁ ଯେ କଣ ହବା ପାଇଁ ଯାଉଛି ସେଇଟା କହିବା ଟିକେ ମୁସ୍କିଲ। ତେଣୁ ଏଇଭଳି ଅନସର୍ଟନ ଟାଇମରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସାଇଡରୁ ଯେକୌଣସି ଗୋଟେ ଷ୍ଟେଟମେଣ୍ଟ ରଖିବା will not be prudent. ସେଇଥିପାଇଁ କିଛି କୁହାଯାଏ ନାହିଁ। Not that କି Government of India doesn't want to tell its own citizens କି କଣ ଗଭର୍ଣ୍ଣମେଣ୍ଟ ଚାହୁଁଛି କରିବା ପାଇଁ, ସେସବୁ କଥା ନୁହେଁ। କଥାଟା ହଉଛି ଯେ it is not certain right now, କାରଣ ଯୋଉ ପ୍ରିପେୟାରନେସ୍ ଚାଲିଥିଲା, there has been a twist because ଦି ଦେଶର military commanders have spoken, hotline ରେ କଥା ହେଇଛନ୍ତି। ଏଇ ହଟଲାଇନ ର ୟୁଟିଲିଟିଟା ହଉଛି to diffuse tensions. So ବର୍ତ୍ତମାନ India and Pakistan have started working towards diffusing the tension, which is very, very good. କେହି ବି, nobody, no sane person would want that India and Pakistan should get into a situation of war. ତେଣୁ tension diffusion is always welcome.
okay, ନିହାତି ଭାବରେ Sir, ଯାହା ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି, କିଛି ଗୋଟିଏ ଟ୍ୱିଷ୍ଟ ଆସିଛି, ଯୋଉ ଟ୍ୱିଷ୍ଟରେ କୋଉ କୋଉ ମତ ପରବର୍ତ୍ତୀ ସମୟରେ ଜଣା ପଡିବ ତାହା ଭବିଷ୍ୟତ ହିଁ କହିବ, କିନ୍ତୁ ନୀରବତା ଅନେକ କିଛି ସଂକେତ ଦିଏ, ଯାହାକି ଅନେକ ଗୁଡ଼ିଏ ସଂକେତ ଦିଆଯାଇପାରେ। ଆଜି ରାତିରେ ଶାହାଙ୍କ ଘରେ ବଡ ବୈଠକ ବସିବ। ସିନ୍ଧୁ ନଦୀ ଜଳ ଚୁକ୍ତି ନେଇ ଏହି ବୈଠକ ବସିପାରେ ଏବଂ ଜଳ ଶକ୍ତି ମନ୍ତ୍ରୀ ସିଆର ପାଟିଲ ମଧ୍ୟ ଏଥିରେ ଯୋଗ ଦେବେ। କୋଉ ପ୍ରକାର କଥା ସାମ୍ନାକୁ ଆସିବ ତାହା ଭବିଷ୍ୟତରେ ଜଣାପଡିବ, କିନ୍ତୁ ଆଜି ସୋସିଆଲ ମିଡିଆରେ ଗୋଟିଏ ଫଟୋ ଭାଇରାଲ ହେଉଛି ଯେ ସିନ୍ଧୁ ଜଳ ଚୁକ୍ତି ଯେତେବେଳେ ଭଙ୍ଗା ଯାଇଛି, ତାପରେ ଝେଲମ ନଦୀ ଶୁଖି ଯାଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଏଥିରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ, କିନ୍ତୁ ପାକିସ୍ତାନକୁ ଜଳଯୁଦ୍ଧର ଯେଉଁ ଆହ୍ୱାନ ଦିଆଯାଇଥିଲା ଭାରତ ତରଫରୁ, ସେଥିରେ ପ୍ରାଥମିକ ସଫଳତା ହାସଲ କରିଛି ଭାରତ ବୋଲି କୁହାଯାଉଛି ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନ ଉପରେ କୋଉ କୋଉ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ନେଇ ଆଜି ପ୍ରସ୍ତୁତି ହେଇପାରେ ଏବଂ ଆଜି ରାତି 8ଟାରେ ଅମିତ ଶାହା ଏହି ବୈଠକର ନେତୃତ୍ୱ ନେବେ ଏବଂ ଏହି ବୈଠକରେ ଆଉ କିଛି ବଡ଼ ନିଷ୍ପତ୍ତି ହେଇପାରେ ବୋଲି କୁହାଯାଉଛି। ପାକିସ୍ତାନର ସିଆଲକୋଟ ଉପରେ ଆକ୍ରମଣ ଭୟ। ପହଲଗାମ ପରେ ଫୋକସରେ ସିଆଲକୋଟ।
ସିଆଲକୋଟକୁ ଯୁଦ୍ଧାସ୍ତ୍ର ସ୍ଥାନାନ୍ତର କରିଛି ପାକିସ୍ତାନ। କାହିଁକି ନା ପାକିସ୍ତାନକୁ ଘାରିଛି ଆକ୍ରମଣ ଭୟ। ଭାରତର ମୁକାବିଲା କରିବା ପାଇଁ ଅତ୍ୟାଧୁନିକ ରାଡାର ସିଷ୍ଟମ TPS 77 ମୁତୟନ କରିଛି ପାକିସ୍ତାନ। ଏ ହେଉଛି ସେହି ସିଆଲକୋଟ ଯେଉଁଠାରେ 1965 ଓ 1971ର ଯୁଦ୍ଧ ହୋଇଥିଲା। ତେବେ କାହିଁକି ଫୋକସରେ ରହିଛି ସିଆଲକୋଟ, କଣ ରହିଛି ସିଆଲକୋଟର ବିଶେଷତ୍ୱ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆକଳନ କରାଯାଉଛି। ତେବେ ସିଆଲକୋଟ ସମ୍ପର୍କରେ କିଛି ସୂଚନା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସାମରିକ ଦୃଷ୍ଟିକୋଣରୁ ସିଆଲକୋଟର ଗୁରୁତ୍ୱ ରହିଛି। ଜାମ୍ମୁ ଓ କାଶ୍ମୀର ସହିତ ପାକିସ୍ତାନର ପଞ୍ଜାବ ପ୍ରଦେଶକୁ ଯୋଡୁଛି ଏବଂ ଅନ୍ୟପଟେ 1965 ଓ 1971 ଯୁଦ୍ଧ ଏହିଠାରେ ଲଢ଼ାଯାଇଥିଲା। ସିଆଲକୋଟ ହେଉଛି ପାକିସ୍ତାନର ଶିଳ୍ପ ନଗରୀ। ପାକିସ୍ତାନ ପାଇଁ ବିଦେଶୀ ମୁଦ୍ରା ଆୟର ବଡ଼ ଉତ୍ସ। ଅନ୍ୟପଟେ ସର୍ଜିକାଲ ଉପକରଣ ଓ ଚମଡ଼ା ଶିଳ୍ପର ହବ୍ ହେଉଛି ସିଆଲକୋଟ। ଅନ୍ୟପଟେ ଏହି ବାଟ ଦେଇ ମଧ୍ୟପ୍ରାଚ୍ୟକୁ ଟ୍ରେଡ୍ ରୁଟ୍ ରହିଛି। ଅନ୍ୟପଟେ ସ୍ପୋର୍ଟସ ହବ୍ ଭାବରେ ଜଣାଶୁଣା ସିଆଲକୋଟ। ଫୁଟବଲ ଓ ଅନ୍ୟ କ୍ରୀଡ଼ା ଉପକରଣ ଏହିଠାରୁ ରପ୍ତାନୀ ହୋଇଥାଏ। ଏପରି ଅନେକ ବିଶେଷତ୍ୱ ରହିଛି ସିଆଲକୋଟର ଏବଂ ସିଆଲକୋଟରେ 1965 ଏବଂ 1971 ମସିହାରେ ମଧ୍ୟ ଆକ୍ରମଣ କରାଯାଇଥିଲା। ଏହା ଭାରତର ସୀମା ସହିତ ଲାଗି ରହିଥିବାରୁ ପାକିସ୍ତାନ ଏହି ସ୍ଥାନକୁ ନେଇ ଭୟଭୀତ ହୋଇଯାଇଛି। ସେଇଥିପାଇଁ ସେହି ସ୍ଥାନକୁ ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ପଠେଇଥିବା ସହିତ ଅନେକ ସୈନ୍ୟଙ୍କୁ ମଧ୍ୟ ସେହି ସ୍ଥାନରେ ତୈନାତ କରାଯାଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ବିମାନ ଚଳାଚଳ ବାତିଲ କରାଯାଇଛି। ଗିଲଗିଟ, ସ୍କର୍ଦୁ ଏବଂ ପିଓକେକୁ ବିମାନ ଚଳାଚଳ ବାତିଲ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ବିମାନ ବାତିଲ କରିଛି ପାକିସ୍ତାନ। ଅନ୍ୟପଟେ କରାଚି ଓ ଲାହୋରରୁ ସ୍କର୍ଦୁକୁ ଦୁଇ ବିମାନ ବାତିଲ କରାଯାଇଛି। ଇସଲାମାବାଦରୁ ସ୍କର୍ଦୁକୁ ଦୁଇ ବିମାନ ବାତିଲ କରାଯାଇଛି। ଇସଲାମାବାଦରୁ ଗିଲଗିଟକୁ ଚାରି ବିମାନ ବାତିଲ କରାଯାଇଛି। ପାକିସ୍ତାନରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବିମାନ ବାତିଲ କରିବା ପଛରେ ଅନେକ ଗୁଡ଼ିଏ କାରଣ ଥାଇପାରେ। ଏହା ପଛରେ ବିଭିନ୍ନ କାରଣକୁ ଗୁରୁତ୍ୱ ଦିଆଯାଉଛି। ପାକିସ୍ତାନ ଆକାଶ ପଥକୁ ନେଇ ଭୟଭୀତ ହୋଇଯାଇଛି। ଆକାଶ ମାର୍ଗରେ ପାକିସ୍ତାନର ବିମାନ ଗଲେ କୌଣସି ଗୋଟିଏ ବଡ଼ ଅସୁବିଧା ହେଇଯାଇପାରେ, ତାକୁ ନେଇ ମଧ୍ୟ ଆକଳନ କରୁଛି ପାକିସ୍ତାନ। ଆକାଶ ପଥରେ ଆକ୍ରମଣର ସାମ୍ନା କରିପାରେ। ଆକାଶ ପଥରେ ପାକିସ୍ତାନରେ କିଛି ଗୋଟିଏ ଦୁର୍ଘଟଣା ନ ଘଟୁ, ସେ ପ୍ରକାରର ଭୟରେ ପାକିସ୍ତାନ ଏତେ ବଡ଼ ନିଷ୍ପତ୍ତି ନେଇଛି ବୋଲି ଆଲୋଚନା କରାଯାଉଛି। ଆକ୍ରମଣ ଭୟରେ ଥରୁଛି ପାକିସ୍ତାନ। ଭାରତର ଘନ ଘନ ବୈଠକକୁ ଦେଖି ପାକିସ୍ତାନ ଭିତରେ ଛନକା ପଶିଛି। ଏହା ଆମେ କହୁନୁ, କହୁଛନ୍ତି ପାକିସ୍ତାନ ସୂଚନା ପ୍ରସାରଣ ମନ୍ତ୍ରୀ ଆତାଉଲ୍ଲା ତରାର। ପାକ ମନ୍ତ୍ରୀ ଆତାଉଲ୍ଲା ଦେଇଛନ୍ତି ବଡ଼ ବୟାନ, ତାହା ପୁଣି ରାତି 2ଟାରେ। ସେ କହିଛନ୍ତି ଯେ ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ ପାକିସ୍ତାନ ଆକ୍ରମଣ କରିପାରେ, ପାକିସ୍ତାନରେ ଭାରତ ଆକ୍ରମଣ କରିପାରେ, କ୍ଷମା କରିବେ। ଭାରତ ଆଟାକ୍ କରିବା ନେଇ ରହିଛି ଗୁଇନ୍ଦା ସୂଚନା, କାରଣ ଭାରତୀୟ ସେନା ଅପରେସନ ମୋଡରେ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ପହଲଗାମରେ ଆତଙ୍କବାଦୀଙ୍କ ନରସଂହାର ପରେ ଆଟାକିଂ ମୋଡକୁ ଆସିଛି ଭାରତ ବୋଲି ମନ୍ତ୍ରୀ ରାତି 2ଟାରେ ଉଠି ପ୍ରେସ କନଫରେନ୍ସ କରିଛନ୍ତି।
Pakistan has credible intelligence that India intends carrying out military action against Pakistan in the next 24 to 36 hours on the pretext of baseless and concocted allegations of involvement in the Pahalgam incident. Indian self-assumed hubristic role of judge, jury and executioner in the region is reckless and vehemently rejected. Pakistan has been the victim of terrorism itself and truly understands the pain of this scourge. We have always condemned terrorism in all its forms and manifestations anywhere in the world. Being a responsible state, Pakistan open-heartedly offered a credible, transparent and independent investigation by a neutral commission of experts to ascertain the truth. Unfortunately, Rather than pursuing the path of reason, India has apparently
ଏଲଓସିରେ ବଡ଼ ହଲଚଲ। ଜମ୍ମୁ କାଶ୍ମୀରର ରଜୌରୀ ଜିଲ୍ଲାର ସାପୁରକେରି ସେକ୍ଟରରେ ବଙ୍କର ଗୁଡ଼ିକୁ ସଫା କରାଯାଉଛି। ସୀମାରେ ରହୁଥିବା ଲୋକଙ୍କର ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ବଙ୍କର ସବୁ ନିର୍ମାଣ କରାଯାଇଛି। ପାକିସ୍ତାନର ଗୁଳିମାଡ଼ ବେଳେ ଲୋକଙ୍କର ସୁରକ୍ଷା ପାଇଁ ଏସବୁ ନିର୍ମାଣ ହୋଇଥିଲା। ଏବେ ସେଇ ସବୁ ଅଣ୍ଡରଗ୍ରାଉଣ୍ଡ ଗୁଡ଼ିକୁ ସଫା କରିବା ସହ ପୁରା ପ୍ରସ୍ତୁତ କରାଯାଉଛି। କେହି ଜାଣିନାହାନ୍ତି ଆଗକୁ କଣ ହେବ, ହେଲେ ତା ପୂର୍ବରୁ ନିଜକୁ ପ୍ରସ୍ତୁତ କରିବାକୁ ପଡୁଛି ବୋଲି କହିଛନ୍ତି ସାପୁର ଗାଁର ଆରତୀ ଶର୍ମା। ସରକାରଙ୍କ ପକ୍ଷରୁ ହୋଇଥିବା ଏହି ବଙ୍କର ଗୁଡ଼ିକୁ ସଫା କରିବା ସହ ତା ଭିତରେ ଖାଦ୍ୟ, ପାଣି ଏବଂ ରହିବା ପାଇଁ ସବୁ ପ୍ରକାର ବ୍ୟବସ୍ଥାରେ ଲାଗିଛନ୍ତି ଲୋକମାନେ। ଏଥିସହ ସେନାକୁ ସବୁ ପ୍ରକାରର ସହାୟତା ଦେବାକୁ ନିଜକୁ ପ୍ରସ୍ତୁତ କରୁଛନ୍ତି ସୀମାରେ ରହୁଥିବା ଲୋକେ।
राजौरी जिला के शाहपुर गांव, जो कि सीमा से सटा हुआ गांव है, वहां पर इस वक्त मैं मौजूद हूं। और ये जो मेरे पीछे आप देख रहे हैं, ये कम्युनिटी बंकर है, यानी इस पूरे मोहल्ले के लिए सरकार की तरफ से एक बंकर बनाया गया है, ताकि जब मुश्किल हालात हों, सरहद पर जब गोलाबारी होती है, तो लोग इस बंकर के अंदर का जो है वो शेल्टर लेते हैं। मैं आपको दिखाता हूं इस बंकर के अंदर की जो हालत है, मैं आपको दिखाता हूं किस तरह का बंकर ये बनाया गया। बाथरूम भी यहाँ पर जो है वो पूरी तरह से बाथरूम फैसिलिटी जो है वो यहाँ पर रखी गई है। बाकायदा इस पूरे बंकर के अंदर बाथरूम फैसिलिटी भी है, बिजली का इंतजाम भी यहाँ पर किया गया है और लोग जो हैं अब इस बंकर को इस्तेमाल करना शुरू कर चुके हैं, क्योंकि सरहद पर जो कशीदगी है, सरहद पर जो हालात जो है वो ठीक नहीं है, उसको लेकर लोग जो है वो इस पूरी तरह से इस बंकर का इस्तेमाल करना शुरू कर चुके हैं। और मैं आपको दिखाना चाहता हूं, यहाँ खाने पीने का सामान, ये बर्तन जो है वो लोगों ने यहाँ पर रखे हैं बाकायदा। और ये तमाम लोग जो हैं इस बंकर में अब आ चुके हैं, क्योंकि ये बिल्कुल सरहद के करीब का गांव है, किसी भी वक्त यहाँ हालात बिगड़ सकते हैं, उससे पहले ही इस बंकर का इस्तेमाल करना लोग जो है वो शुरू कर चुके हैं। और ये देख रहे हैं यहाँ की जो महिलाएं हैं वो भी यहाँ पर मौजूद हैं। मैं इनसे ही पूछना चाहूंगा जी, क्या कहेंगे, आप यहाँ पर आ गए हैं?
हम इस सरकार का शुक्रिया अदा करना चाहते हैं जिसने हमें ये फैसिलिटी दी, बंकर दिया। जो हालात इस माहौल खराब होने के हालात में हम अब सेफ हैं यहाँ पर। हम चाहते हैं और लोगों को भी बंकर दिए जाए।
यहाँ पे पूरा खाने पीने का
हाँ, सब कुछ सामान रखा है, हम सब कुछ यहीं पे रहते हैं।
पूरा ये बर्तन वगैरह?
बर्तन वगैरह, पानी, हर फैसिलिटी हमारे पास है।
बंकर बहुत अच्छा है, यहाँ पे हमारी सेफ्टी है। यहाँ पे कभी हमला हो सकता है, हम यहाँ पे बैठ के खाना पकाना हमारा यहीं पे है, तो हम शुक्रिया अदा करेंगे। हमारे गांव में सबको बंकर दिया जाइए।
चाहूँगा, हम पहले अपने पीएम का बहुत ही शुक्रिया करना चाहते हैं कि जो हमें ये बंकर दिया गया है। ये काफ़ी बड़ा बंकर है और बहुत ही इसी में हमने अच्छी अच्छी फैसिलिटी दी गई है इस बंकर में और हम इस बंकर में अभी रह रहे हैं।
सरहद के करीब के गांव के ये लोग हैं, इस बंकर के अंदर आ चुके हैं, दरियां बिछाकर, बेडिंग करके यहाँ पर ये रहना शुरू कर चुके हैं। और इनका ये कहना है कि किसी वक्त हालात जो है बिगड़ सकते हैं और अपनी सुरक्षा के लिए, अपनी सेफ्टी के लिए इन्होंने इस बंकर का सहारा लेना शुरू कर लिया है। न्यूज़ 18 के लिए राजौरी के सरहदी गांव शाहपुर से शक्ति शर्मा।
ପହଲଗାମରେ ସରଜମିନ ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ। କିଭଳି ଓ କେଉଁ ବାଟ ଦେଇ ଆସିଥିଲେ ଆତଙ୍କବାଦୀ, କିଭଳି ନିରୀହ ପର୍ଯ୍ୟଟକଙ୍କ ଉପରେ ଚଳାଇଲେ ଗୁଳି, ବୈସରନ ଉପତ୍ୟକାର 3D mapping କରାଯାଉଛି। 3D technology ସହାୟତାରେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ଆଧାରରେ ଏହି କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। ପହଲଗାମ ଆଟାକ୍ ପରେ କାଶ୍ମୀର ଉପତ୍ୟକାରେ ଖାନତଲାସୀ କରିଛି ସେନା ଓ ଏନ୍ଆଇଏ ଟିମ୍। ସୀମାନ୍ତ ଅନ୍ୟାନ୍ୟ ସମ୍ବେଦନଶୀଳ ସ୍ଥାନରେ ରହିଛି କଡ଼ା ନଜର। 100ରୁ ଅଧିକ ଲୋକଙ୍କୁ ପଚରାଉଚରା କରିସାରିଛି ଏନ୍ଆଇଏ। କେବଳ ଶ୍ରୀନଗରରେ ପ୍ରାୟ 50 ଲୋକଙ୍କୁ ଜେରା କରାଯାଇଥିବା ସୂଚନା ମିଳିଛି। କିଛି ଲୋକଙ୍କୁ ଅଧିକ ଜେରା ପାଇଁ ଅଟକ ମଧ୍ୟ ରଖାଯାଇଛି। ସୀମାନ୍ତ ଓ ଅନ୍ୟ ସମ୍ବେଦନଶୀଳ ସ୍ଥାନମାନଙ୍କରେ ସରଜମିନ ତଦନ୍ତ କରାଯାଉଛି, ସିନ୍ ରିକ୍ରିଏସନ କରାଯାଉଛି। କେଉଁଭଳି ଅବସ୍ଥାରେ ଆଉ କିପରି ଏ ପ୍ରକାର ଘଟଣା ଘଟିଲା, ତାକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଏହି ତଦନ୍ତ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତର ବିରାଟ ପ୍ରସ୍ତୁତି ଦେଖି ଶତ୍ରୁ ଛାନିଆ। ପହଲଗାମରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହେଲା, ତାର ପ୍ରତିଶୋଧ ନେବାକୁ ଏବେ ଭାରତ ବଡ଼ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସେଇଥିପାଇଁ ତ ଜଳ, ସ୍ଥଳ ଓ ଆକାଶରେ ସଜାଗ ଅଛନ୍ତି ଦେଶର ଜାଗ୍ରତ ପ୍ରହରୀ। ସମୁଦ୍ରର ଅତାଳ ଜଳରାଶିରେ ଶତ୍ରୁ ଚିତ୍ପଟାଙ୍ଗ କରିବା ପାଇଁ ମହଜୁଦ ଅଛି ଭାରତର ଅମୋଘ ଅସ୍ତ୍ର। ଆରବ ସାଗରରେ ଆଇଏନ୍ଏସ୍ ବିକ୍ରାନ୍ତ କାୟା ମେଲାଇ ଅପେକ୍ଷା କରିଛି ସେଇ ବିଶେଷ ମୁହୂର୍ତ୍ତକୁ। ନିର୍ଦ୍ଦେଶ ମିଳିବା ମାତ୍ରେ ଶତ୍ରୁ ଉପରେ କରିବ ଭୟଙ୍କର ଆଟାକ୍। ଲଗାତାର ଭାବରେ ଆଇଏନ୍ଏସ୍ ବିକ୍ରାନ୍ତରୁ ନୌସେନା ଯୁଦ୍ଧାଭ୍ୟାସ ଚଳାଇଛି। ଅନ୍ୟପଟେ ଦୂରଗାମୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଉଛି। ବାହୁବଲି ବିକ୍ରାନ୍ତ ଆରବ ସାଗରରେ ମୁତୟନ ହେବା ପରେ ଏହାକୁ ନେଇ ଭୟଭୀତ ହୋଇପଡ଼ିଛି ପାକିସ୍ତାନ। ଜଳ, ସ୍ଥଳ, ଆକାଶରେ ଯୁଦ୍ଧ ଲଢ଼ିବାକୁ ସକ୍ଷମ ଆଇଏନ୍ଏସ୍ ବିକ୍ରାନ୍ତ। ଏହାର ଘଣ୍ଟା ପ୍ରତି ବେଗ 52 କିଲୋମିଟର। ଅନ୍ୟପଟେ ଶତ୍ରୁ ପକ୍ଷର ସବୁ ଚାଲକୁ ବିଫଳ କରିଦେବାର ସମସ୍ତ କ୍ଷମତା ରଖିଛି ଆଇଏନ୍ଏସ୍ ବିକ୍ରାନ୍ତ। ଏଥିରେ ରହିଛି ଘାତକ ରାଫେଲ। 1700 ନୌସୈନିକଙ୍କୁ ନେଇ ଯାତ୍ରା କରିପାରେ ବିକ୍ରାନ୍ତ। କେବଳ ଆଇଏନ୍ଏସ୍ ବିକ୍ରାନ୍ତ ନୁହେଁ, ଭାରତୀୟ ନୌସେନାର ଆଇଏନ୍ଏସ୍ ବିକ୍ରମାଦିତ୍ୟ ମଧ୍ୟ ପାକିସ୍ତାନକୁ ଉଚିତ ଜବାବ ଦେବା ପାଇଁ ଆଲର୍ଟ ମୋଡରେ ରହିଛି। ସେପଟେ ପାକିସ୍ତାନ ନୌସେନା ମଧ୍ୟ ବଡ଼ ପ୍ରସ୍ତୁତି ଆରମ୍ଭ କରିଦେଇଛି। ନିଜର ନୌସେନାକୁ ଆଲର୍ଟ କରିବା ସହ ସମୁଦ୍ରରେ ବଡ଼ ହଲଚଲ ଆରମ୍ଭ କରିଦେଇଛି। ତେବେ ଭାରତ ଓ ପାକିସ୍ତାନ ଉଭୟଙ୍କର ପ୍ରସ୍ତୁତି ଦେଖି ଲାଗୁଛି ଖୁବ୍ ଶୀଘ୍ର କିଛି ଗୋଟିଏ ବଡ଼ ହେବା ପାଇଁ ଯାଉଛି। କିନ୍ତୁ ପାକିସ୍ତାନ ପାଖରେ ସେତିକି ଶକ୍ତି ନାହିଁ ଯେଉଁ ଶକ୍ତି ଆଇଏନ୍ଏସ୍ ବିକ୍ରାନ୍ତ କିମ୍ବା ଆଇଏନ୍ଏସ୍ ବିକ୍ରମାଦିତ୍ୟକୁ କୌଣସି ପ୍ରକାରରେ ମାତ୍ ଦେଇପାରିବ। ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ଅତ୍ୟାଧୁନିକ ଜ୍ଞାନକୌଶଳ ଲେସ୍ ରହିଥିବା ବେଳେ କୁହାଯାଉଛି ପାକିସ୍ତାନୀ ଜଳପଥରେ 20ରୁ 30 ବର୍ଷ ପୁରୁଣା ଯୁଦ୍ଧାସ୍ତ୍ର ରହିଛି, ଯେଉଁ ଯୁଦ୍ଧାସ୍ତ୍ରକୁ କି କିଛି ମିନିଟରେ ଭାରତ ଖରାପ କରିଦେଇପାରେ ବା ଟଳାଇ ଦେଇପାରେ। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ ଗଲା ସିଏମ୍ କିଷାନ ଟଙ୍କା। 51 ଲକ୍ଷ ଚାଷୀଙ୍କୁ ପଠାଗଲା ପ୍ରାୟ 1025 କୋଟି। ସେପଟେ ଓୟୁଏଟି ଫାର୍ମରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଓଡ଼ିଶା ଚାଷୀଙ୍କ ମୁଣ୍ଡ ପିଛା ଆୟ ଦେଶରେ ଦ୍ୱିତୀୟ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
EC.
ପହଲଗାମରେ ଯେଉଁ ଆକ୍ରମଣ ହୋଇଥିଲା, ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତର ବଡ଼ ପଦକ୍ଷେପ ନିଆଯାଉଛି। ଆମେ କହିବା ପାଇଁ ଚାହୁଁଛୁ କି ଆପଣଙ୍କ ମନରେ ଆସୁଛି କି ସେ ଆଟାକ୍ କେବେ ହେବ? ଦର୍ଶକ ବନ୍ଧୁ, 140 କୋଟିର ଦେଶ, ସବୁ ଜିନିଷ ସିକ୍ରେଟଲି ହେଇଥାଏ। ତ ଆମେ କହିପାରିବା କି ଯୋଉ ହଲଚଲ ଯାହା ଦେଖିବା ପାଇଁ ମିଳୁଛି, ସେଥିରୁ ଜଣା ପଡୁଛି କିଛି ବଡ଼ ହେବା ପାଇଁ ଯାଉଛି। ଦେଶର ଆମେ କହିବା ର ହଉ, ଇଣ୍ଟେଲିଜେନ୍ସ ବ୍ୟୁରୋ ହଉ, ଯେଉଁଭଳି ଭାବରେ ସମସ୍ତ ଜଳସେନା, ସ୍ଥଳସେନା ଏବଂ ବାୟୁସେନାର ଯୋଉ ସମରାଭ୍ୟାସ ଚାଲିଛି, ସେଇଥିରୁ ଜଣାପଡୁଛି କିଛି ବଡ଼ ହେବା ପାଇଁ ଯାଉଛି। ଯେଉଁଭଳି ଭାବରେ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଭାରତୀୟ ନୌସେନା କଥା ଆମେ କହୁଛୁ, ଯୋଉ ଦୁଇଟି ବାହୁବଲି କଥା ଆମେ କହୁଛୁ, ଆଇଏନ୍ଏସ୍ ବିକ୍ରାନ୍ତ, ଆଇଏନ୍ଏସ୍ ବିକ୍ରମାଦିତ୍ୟ। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଯୋଉ ବିମାନ ଆସିକି ଆଇଏନ୍ଏସ୍ ବିକ୍ରାନ୍ତରେ ଓହ୍ଲାଉଛି, ତ ଆମେ କହିବା ଆଇଏନ୍ଏସ୍ ବିକ୍ରାନ୍ତ ଏବେ ଆରବ ସାଗରରେ ରହିଛି ଏବଂ ଭାରତର ବାହୁବଲି ଏବେ ଆଟାକିଂ ମୋଡରେ ରହିଛି। କୌଣସି ସମୟରେ ବି କିଛି ବି ହେଇପାରେ। ଆପଣ ଦେଖିପାରୁଥିବେ, ଦିନରେ ବି ଆଟାକ୍ କରିପାରିବ, ରାତିରେ ବି ଆଟାକ୍ କରିପାରିବ। ତ ଆପଣ ଦେଖିପାରୁଥିବେ କି ଆଇଏନ୍ଏସ୍ ବିକ୍ରାନ୍ତର ସେ ଶକ୍ତି ଆମେ ଆପଣଙ୍କୁ ଦେଖାଉଛୁ।
କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ଜାତିଭିତ୍ତିକ ଜନଗଣନା କରିବେ କେନ୍ଦ୍ର ସରକାର। ଏହା ସହିତ ବୈଠକରେ ଚାଷୀଙ୍କ ପାଇଁ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। କଂଗ୍ରେସ ଉପରେ ଆକ୍ରମଣ କରି କହିଛନ୍ତି ଯେ କଂଗ୍ରେସ ସରକାର ଜାତିଗତ ଜନଗଣନାକୁ ବିରୋଧ କରିଥିଲେ। 1947 ପରଠାରୁ ଜାତି ଜନଗଣନା କରାଯାଇ ନାହିଁ। କଂଗ୍ରେସ ଜାତି ଜନଗଣନା ବଦଳରେ ଜାତି ସର୍ଭେ କରିଥିଲା।
ୟୁପିଏ ସରକାର ସମୟରେ ଅନେକ ରାଜ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଜାତି ସର୍ଭେ କରିଥିଲେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଜାତି ଜନଗଣନାକୁ ମୂଳ ଜନଗଣନାରେ ଅନ୍ତର୍ଭୁକ୍ତ କରାଯିବା ଉଚିତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା ଜନଗଣନାରେ ଜାତିଭିତ୍ତିକ ଜନଗଣନାକୁ ସାମିଲ କରାଯିବ। ବିରୋଧୀ ଏହାକୁ ନେଇ କେବଳ ରାଜନୀତି କରୁଛନ୍ତି ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି।
कांग्रेस की सरकारों ने आज तक जाति जनगणना का विरोध किया है। कांग्रेस की सरकार ने जाति जनगणना के बजाय एक सर्वे कराना ही उचित समझा। उस सर्वे को सभी एसईसीसी के नाम से जानते हैं। इस सब के बावजूद कांग्रेस और इंडी गठबंधन के दलों ने जाति जनगणना के विषय को केवल अपने राजनीतिक लाभ के लिए उपयोग किया और यह सुनिश्चित करते हुए कि हमारा सामाजिक ताना बाना राजनीति के दबाव में न आए, जातियों की गणना एक सर्वे के स्थान पर मूल जनगणना में ही सम्मिलित होनी चाहिए। इससे यह सुनिश्चित होगा कि समाज आर्थिक और सामाजिक दृष्टि से मजबूत होगा और देश की प्रगति भी निर्बाध चलती रहेगी। प्रधानमंत्री श्री नरेंद्र मोदी जी के नेतृत्व में राजनीतिक विषयों की कैबिनेट समिति ने यह निर्णय लिया है कि जातियों की गणना को आने वाली जनगणना में सम्मिलित किया जाए।
ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଚାଷୀଙ୍କର ଆକାଉଣ୍ଟକୁ ଗଲା ସିଏମ୍ କିଷାନ ଟଙ୍କା। ଭୁବନେଶ୍ୱର ଓୟୁଏଟିର ବରମୁଣ୍ଡା କୃଷି ଶୈକ୍ଷିକ ଫାର୍ମଠାରେ ହଳ ଲଙ୍ଗଳରେ ଅକ୍ଷିମୁଠି ଅନୁକୂଳ କରିଥିଲେ ମୁଖ୍ୟମନ୍ତ୍ରୀ। ନିଜେ ହଳ ଲଙ୍ଗଳ ଧରିବା ସହ ବିହନ ବୁଣିଥିଲେ ମୋହନ। ବିଭିନ୍ନ କୃଷି ଯନ୍ତ୍ରପାତି ସହ ଉନ୍ନତ ମାନର କୃଷି ଉପକରଣ ବି ପରୀକ୍ଷାମୂଳକ ଭାବରେ ବ୍ୟବହାର କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ଥିଲେ କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସେପଟେ ଅକ୍ଷୟ ତୃତୀୟା ଅବସରରେ ରାଜ୍ୟସ୍ତରୀୟ କୃଷକ ଦିବସ ସମାରୋହରେ ସିଏମ୍ କିଷାନ ସହାୟତା ରାଶି ରିଲିଜ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରାୟ 51 ଲକ୍ଷ ଚାଷୀଙ୍କର ଆକାଉଣ୍ଟକୁ 1025 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। 50,16,000 କ୍ଷୁଦ୍ର ଓ ନାମମାତ୍ର ଚାଷୀ, 49,482 ଭୂମିହୀନ କୃଷି ପରିବାର, 2382 ଜନଜାତି କୃଷକ ପରିବାର ସହ ପ୍ରଥମ ଥର ପାଇଁ 25,532 ଜଣ ସହରାଞ୍ଚଳ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶାର ଚାଷୀଙ୍କର ଆୟ ଦେଶରେ ଅନ୍ୟ ରାଜ୍ୟ ତୁଳନାରେ ତଳ ଆଡୁ 2 ନମ୍ବର ରହିଛି। ହେଲେ ଆଗାମୀ ଦିନରେ ଚାଷୀଙ୍କର ଆୟ ବହୁଗୁଣିତ ହେବ।
ଆଜି ଦିନରେ 51 ଲକ୍ଷ ଚାଷୀଙ୍କୁ ଆମେ ସିଏମ୍ କିଷାନରେ 1025 କୋଟି ଟଙ୍କା ଏ ଆଜିର ପ୍ରଥମ କିସ୍ତିରେ ଆମେ ତାଙ୍କୁ 2000 ହିସାବରେ ତାଙ୍କୁ ଠନ ଠନ କରିକରି ଆମେ ତାଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କଲୁ। ଇଏ ନିଶ୍ଚିତ ଭାବରେ କାମରେ ଆସିବ। ଏ 51 ଲକ୍ଷ ଚାଷୀ ଭିତରେ ଆମର 50,16,938 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଛନ୍ତି। 49,482 ସଂଖ୍ୟକ ଭୂମିହୀନ କୃଷି ପରିବାର ଜଡ଼ିତ ଅଛନ୍ତି ଏବଂ 2382 ସଂଖ୍ୟକ ଏଥିରେ ଜନଜାତି ବା ଆଦିବାସୀ କୃଷକ ପରିବାର ଯୋଡ଼ି ହେଇକରି ଅଛନ୍ତି।
ଚାଷୀମାନଙ୍କ ସାଙ୍ଗରେ ଆମେ ଏ ସରକାର ସବୁଦିନ ଠିଆ ହେବା ପାଇଁ ପ୍ରସ୍ତୁତ ଅଛି। ଚାଷୀଙ୍କର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି, ତାକୁ ଆମେ ଆଗେ ନେବା ପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ବି ଅଛି।